ଟ୍ରମ୍ପ ପ୍ରଶାସନ ଆମେରିକାରେ ସ୍ଥାୟୀ ପାଇଁ ସ୍ୱପ୍ନ ଦେଖୁଥିବା ହଜାର ହଜାର ଭାରତୀୟ ନାଗରିକଙ୍କୁ ଏକ ବଡ଼ ଝଟକା ଦେଇଛି। ଆମେରିକା ସରକାର ଏକ ନୂତନ ନିୟମ ଲାଗୁ କରିଛି, ଯାହା ଅନୁଯାୟୀ ଗ୍ରୀନ୍ କାର୍ଡ ପାଇବାକୁ ଚାହୁଁଥିବା ବିଦେଶୀ ନାଗରିକମାନଙ୍କୁ ପ୍ରଥମେ ଦେଶ ଛାଡ଼ିବାକୁ ପଡ଼ିବ। ଆମେରିକା ନାଗରିକତା ଏବଂ ପ୍ରବାସନ ସେବା ଶୁକ୍ରବାର ଏହି ନୂତନ ନିୟମ ଘୋଷଣା କରିଛି। ନୂତନ ନିୟମ ଅନୁଯାୟୀ ସମଗ୍ର ଗ୍ରୀନ୍ କାର୍ଡ ଆବେଦନ ପ୍ରକ୍ରିୟାରେ ବିଦେଶୀ ନାଗରିକମାନଙ୍କୁ ଆଉ ଆମେରିକାରେ ରହିବାକୁ ଅନୁମତି ଦିଆଯିବ ନାହିଁ। ପୂର୍ବରୁ ଅସ୍ଥାୟୀ ଭିସାରେ ଆମେରିକାରେ ରହୁଥିବା ବ୍ୟକ୍ତିମାନେ ସେମାନଙ୍କର ଗ୍ରୀନ୍ କାର୍ଡ ମଞ୍ଜୁର ନ ହେବା ପର୍ଯ୍ୟନ୍ତ ଦେଶରେ ରହିପାରିବେ, କିନ୍ତୁ ଏହା ଆଉ ସମ୍ଭବ ନୁହେଁ। ସେମାନଙ୍କୁ ଏବେ ଆମେରିକା ଛାଡ଼ିବାକୁ ପଡ଼ିବ, ନିଜ ଦେଶକୁ ଫେରିବାକୁ ପଡ଼ିବ ଏବଂ ସେଠାରୁ ଇମିଗ୍ରେଣ୍ଟ ଭିସା ପାଇଁ ଆବେଦନ କରିବାକୁ ପଡ଼ିବ। ଏହି ନିଷ୍ପତ୍ତି ଉପରେ ମତାମତ ଦେଇ ୟୁଏସ୍ସିଆଇଏସ୍ ମୁଖପାତ୍ର କହିଛନ୍ତି, ବର୍ତ୍ତମାନ ଆମେରିକାରେ ଅସ୍ଥାୟୀ ଭାବେ ରହୁଥିବା ବିଦେଶୀ ନାଗରିକ ଯେଉଁମାନେ ଗ୍ରୀନ୍ କାର୍ଡ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଆବେଦନ କରିବା ପାଇଁ ନିଜ ଦେଶକୁ ଫେରିବାକୁ ପଡ଼ିବ, କୌଣସି ପ୍ରକୃତ ଅସାଧାରଣ ପରିସ୍ଥିତି ବ୍ୟତୀତ। ଆମେରିକା ସରକାରଙ୍କର ଏହି ନିଷ୍ପତ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଅନ୍ତର୍ଜାତୀୟ ଛାତ୍ର, H-1B କାର୍ଯ୍ୟ ଭିସାଧାରକ ଏବଂ ବର୍ତ୍ତମାନ ଆମେରିକାରେ ରହୁଥିବା ପର୍ଯ୍ୟଟକଙ୍କ ଉପରେ ପଡ଼ିବ ବୋଲି ଆଶା କରାଯାଉଛି। ଏହି ବ୍ୟକ୍ତିମାନେ ଦେଶ ଛାଡ଼ି ନଯାଇ ସେମାନଙ୍କର ଆଇନଗତ ସ୍ଥିତିକୁ ସ୍ଥାୟୀ ବାସସ୍ଥାନରେ ଆଡଜଷ୍ଟ କରିବାକୁ ଆଶା କରୁଥିଲେ। ତେବେ ମୁଖପାତ୍ର କହିଛନ୍ତି, ଆମେ ଆଇନର ମୂଳ ଉଦ୍ଦେଶ୍ୟକୁ ଫେରାଇ ଯାଉଛୁ। ଆମେ ଚାହୁଁଛୁ ଯେ ବିଦେଶୀ ନାଗରିକମାନେ ଆମ ଦେଶରେ ଇମିଗ୍ରେସନ ବ୍ୟବସ୍ଥାକୁ ସଠିକ୍ ଭାବରେ ପାଳନ କରନ୍ତୁ। ନୂତନ ନୀତି ଅନୁଯାୟୀ ଆମେରିକାରେ ରହି ଜଣଙ୍କର ଇମିଗ୍ରେସନ ସ୍ଥିତିକୁ ଆଡଜଷ୍ଟ କରିବା ଆଉ ଏକ ନିୟମିତ ପ୍ରକ୍ରିୟା ଭାବରେ ବିବେଚନା କରାଯିବ ନାହିଁ, ବରଂ ଏହାକୁ ଏକ ଅସାଧାରଣ ଆଶ୍ୱସ୍ତି ଭାବରେ ଦେଖାଯିବ। ପ୍ରତ୍ୟେକ ମାମଲାକୁ ବ୍ୟକ୍ତିଗତ ଭାବରେ ଏବଂ ସତର୍କତାର ସହିତ ଯାଞ୍ଚ କରିବାକୁ ଇମିଗ୍ରେସନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନୂଆ ନିୟମ ଭାରତୀୟ ପ୍ରବାସୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପରିସଂଖ୍ୟାନ ଅନୁଯାୟୀ 2024 ଆର୍ଥିକ ବର୍ଷରେ ଗ୍ରୀନ୍ କାର୍ଡ ପ୍ରକ୍ରିୟା ମାଧ୍ୟମରେ 49,700 ଭାରତୀୟ ବଂଶୋଦ୍ଭବ ପ୍ରବାସୀ ଆମେରିକୀୟ ନାଗରିକ ହୋଇଥିଲେ। ଏହି ତାଲିକାରେ ମେକ୍ସିକୋ ପରେ ଭାରତୀୟ ନାଗରିକମାନେ ଦ୍ୱିତୀୟ ସର୍ବବୃହତ୍ ଗୋଷ୍ଠୀ ଥିଲେ। ଆମେରିକୀୟ ନାଗରିକତା ପାଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କ ମଧ୍ୟରୁ 6.1% ଭାରତୀୟ ଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।